ଖ୍ରୀଷ୍ଟ ବିଶ୍ୱାସୀଙ୍କର ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ନାମ ହେଉଛି ସେବତୀ ମାଝୀ, ଗ୍ରାମ ହେଉଛି ଟୁଳୁବିଜୁ, ଆମର ଜିଲ୍ଲା ହେଉଛି କନ୍ଧମାଳ। ମୁଁ ଏଠାକୁ କେମିତି ପହଞ୍ଚିଛି ସେଇଟା ପ୍ରଭୁ ହିଁ ଜାଣିଛନ୍ତି। ମୋର ଦେହକୁ ଯେତେବେଳେ ବିପଦ ଘଟିଲା ସେତେବେଳେ ବହୁତ କଷ୍ଟ ପାଇଛି। ମୋର ମାସିକ ଋତୁସ୍ରାବ ମାସକୁ 2ଥର ଡକା ହୁଏ, ହେଲେ ବି ମୁଁ ଭଲ ହେବିନି। ତାପରେ ମୁଁ ଶିମିଳିକୁ ଗଲି, ସେ ମୁନା ଆଜ୍ଞା ପ୍ରାର୍ଥନା କରୁଛନ୍ତି, ତାଙ୍କ ନିକଟକୁ ଗଲି, ତାଙ୍କ ପାଖକୁ ଗଲି। ସେ କହିଲା, ସେ ମୋର ଭଣଜା ହବ, ନାଇଁ ଆଣ୍ଟି ତମର ଡଉରା ବାଜିଛି, ସେଥିପାଇଁ ତମେ ଭଲ ହଉନ କହିଲେ। ତାପରେ ସେ ବାବୁ ପାଣି ଦେଲେ, ପାଣି ଦେଲା ପରେ ମୁଁ ନେଲି। ତାଙ୍କେ କହିଲେ ଏଇଟା ତମେ ଗୋଟେ ଠିପି ମିଶେଇ ତମେ ଗାଧ କହିବାରୁ ଗାଧେଇଲି। ସେ ପାଣି ଯେତେବେଳେ ମୁଁ ବ୍ୟବହାର କଲି ଅଧିକରୁ ଅଧିକ ହେଇଗଲି। ତାପରେ ପରେ ମୋର ଏହି ଛାତି ବଥା ବି ଆରମ୍ଭ ହେଲା, ଆଉ ବି ଫୁଲୁଥିଲା। ତାର ମୁଁ କ'ଣ କରିବି ବୋଲି କିଛି ଜାଣିପାରିଲି। ତାର ବେଳେବେଳେ ମୋର ସ୍ୱାମୀକୁ କହିବି ମେଡ଼ିକାଲ ଯିବା ନା କୁଆଡ଼େ ଯିବା କହିବି। ଏମିତି ହେଇ ଗୋଟେ ଦିନ ଚର୍ଚ୍ଚକୁ ଯାଉଥିଲୁ, ସେତେବେଳେ ମୋର ମାଆମାନଙ୍କୁ 3 ଜଣଙ୍କୁ ପଚାରିଲି, ମା ତମେ କେଉଁ ଲୋକକୁ ଜାଣିଛ ଭଲରେ ପ୍ରେୟାର କରୁଛନ୍ତି ତାଙ୍କୁ ଜାଣିଛ କି କହିଲି। ସେମାନେ ବର୍ତ୍ତମାନ 2 ଜଣ ଉପସ୍ଥିତ ଅଛନ୍ତି, ଆଉ ଜଣେ ଗାଁରେ ଅଛି। ସେମାନେ କହିଲେ ହଁ, ବାପାଙ୍କର ନାଁ କହିଲେ, ଆଉ ସେ ଲୋକ ଭଲରେ ପ୍ରାର୍ଥନା କରୁଛନ୍ତି, ଆମେ ରାଜିମେରାରେ ଜାଣିଛୁ, ଆଉ ତାଙ୍କ ପାଖକୁ ଗଲେ ଭଲ ହେଇଥାନ୍ତା କହିଲେ। ତାପରେ ତାଙ୍କ ଗାଁ କେଉଁଠି କହିଲି ମୁଁ, ନାଇଁ ତାଙ୍କ ଲୁଡ୍ରୁ କହିଲେ। ତାପରେ ମାଆକୁ କହିଲି ସେ ଲୁଡ୍ରୁରେ ପୁଣି ଭଲ ପ୍ରାର୍ଥନା ବାପା ଅଛନ୍ତି, ଚାଲ ଯିବା କହିବାରେ ମୋର ସ୍ୱାମୀ ବି ହଁ ବୋଲି ନେଇଗଲେ। ଆମେ ଲୁଡ୍ରୁ ପହଞ୍ଚିଲୁ। ପହଞ୍ଚିଲା ବେଳେ ସେ ଗାଁରୁ ପହଞ୍ଚିଲା ପରେ ଆମେ ସେ ଗାଁର ଜଣେ ମାଆକୁ ଭେଟିଲୁ। ତାକୁ କହିଲୁ ଆଉ ସେ ନାଁର ସେ ବାପା ଏଠି ଅଛନ୍ତି କି, ତାଙ୍କୁ ପୁଣି ଚୁଟି ଛାଡ଼ିଛନ୍ତି। ସେ ବାପା କହିବାର ନାହିଁ, ସେ ଚୁଟି ଛାଡ଼ିବା ଲୋକ ତ ମା ଏଠି କିଏ ପ୍ରାର୍ଥନା କରୁନାହାନ୍ତି, ଆମେ ଜାଣିନୁ ଏମିତି ବୋଲି କହିଲେ। ତାପରେ କ'ଣ କରିବୁ ଏମିତି ତା ମୋର ସ୍ୱାମୀ ବି କହିଲେ, ତ ମୁଁ ଠିକ୍ ଆଡ୍ରେସ୍ ନ ଜାଣିକି ମୋତେ ଇଆଡ଼େ ଆଣିଛୁ, ଭଲରେ ନ ପଚାରିକି କହିଲେ। ତାପରେ ସେ ଗାଁରେ ଲୁଡୁରେ କେତେ ସମୟ ରହିଲୁ ଆମେ। ତାପରେ ଆଉ ଜଣେ ବାପା ଆଇଲେ, ତାଙ୍କୁ କହିଲେ ଆଙ୍କେ ସେ ଆଉ ସେ ବାପାକୁ ଖୋଜିକି ଆଇଛନ୍ତି, ସେ ଲୋକ ତ ଏଠି ନାହାନ୍ତି, ସେ କେଉଁଠାର ବୋଲି କହିବାରେ ସେ ଲୋକ ବି ଆଉ ଜଣଙ୍କୁ ସେ ଲୁଡୁର ଜଣେ ପ୍ରାର୍ଥନା କରୁଛନ୍ତି ପୁଣି ସେ ବାପାକୁ କହିଲେ। ସେ କହିଲା ନାଇଁ ଏଠି ନାହିଁ। ଏମିତି କରି ସେ ଫୋନ୍ କଲେ, ନାଇଁ ସେ ଲୋକ ଏଠି ନାହିଁ। ଆଉ ଜଣେ କହିଲେ, ସେ ବାପା କହିଲେ ନାଇଁ କମଳାପଦରରେ ଜଣେ ଅଛନ୍ତି ସେ ପ୍ରେୟାର ବାଲା ବୋଲି କହିଲେ। ତାପରେ ମୁଁ କହିଲି ନାଇଁ ସେ ତୁଲୁଡୁରୁ ବୋଲି କହିଲେ। ତାପରେ ଆମ ଗାଁର ଜଣେ ବାବୁ କେରଳରେ ଅଛନ୍ତି, ତାଙ୍କର ନମ୍ବର ମୁଁ ମୋ ପାଖରେ ଥିଲା, ତାକୁ ଫୋନ୍ କଲି। ଆଉ ବାବୁ ମୋତେ ଏମିତି କହିଲେ ସେ ବାପା ଲୁଡୁର ବୋଲି କହିବାର ଲୁଡୁରୁ ପଳେଇ ଆଇଛୁ, କିନ୍ତୁ ସେ ବାପା ଏଠି ନାହାନ୍ତି, ପୁଣି ସେ ଗାଁ ତାଙ୍କର ଏଠି ନାହିଁ କହିବାର। ସେ ବାବୁ ବି ବହୁତ ଲୋକକୁ ଫୋନ୍ ଫାନ୍ କରି ପଚାରିଲେ। ପଚାରିକି କେତେ ସମୟ ପରେ ତାଙ୍କେ ନାହିଁ, ତାଙ୍କେ ପୁଣି ସିଆଡ଼େ ପ୍ରିୟରି ବୋଲି କହିଲେ। ତାପରେ ଆମେ ତ ଜାଣିନୁ, ମୋହନା ଠାରୁ ଆମେ ଭିତରକୁ ଇଆଡ଼କୁ କେବେ ବି ଆଇନୁ, ଆର୍ କ'ଣ ହେବା କ'ଣ ନାହିଁ ବୋଲିକି ଆମେ ଭାବିଲୁ। ଇଆଡ଼େ ସନ୍ଧ୍ୟା ହେଇଗଲାଣି, ଆମେ ମୋହନାକୁ ପହଞ୍ଚିଲୁ। ତାର ମୋହନା ପହଞ୍ଚିଲା ପରେ ସେଠି କେତେଜଣ ବାପାମାନେ ଥିଲେ।
ବ୍ଲକ ଯିବା ରାସ୍ତାରେ ସେ ବାପାମାନେ ଥିଲେ, ତାଙ୍କୁ ଆମେ ପଚାରିଲୁ, ବାପା ପ୍ରିୟରୀ କେଉଁଠି ଅଛି କହିବାରୁ, ତମେ ସିଧା ଯାଅ, ଏ ବ୍ଲକ ରାସ୍ତାରେ ଯାଅ କହିବାରୁ ଆମେ ସିଧା ହେଲୁ। ମୋର ଛୋଟ ପିଲାକୁ ଧରିଥିଲୁ। ଏମିତି ହେଇକି ପୁରା ବେଳ ବୁଡ଼ିଗଲାଣି, ଅନ୍ଧାର ହେଇଗଲାଣି। ସେମିତି ହେଇକି ପିଲାକୁ ଧରିକି ଆମେ ଆଉଛୁ। ରାସ୍ତାରେ ଅନେକ ଲୋକ ଯାହାକୁ ଭେଟିଲୁ ବି ପଚାରୁଛୁ, ପ୍ରିୟରୀ କେଉଁଠି ଅଛି କହିବାରୁ, ନା ଏଇଠୁ ଆମର ଆଉ 25 କିଲୋମିଟର ହେବ, ସେ ପ୍ରିୟରୀ ଅଛି କହିଲେ। ତାପରେ ଆସୁଛୁ ଏମିତି। ତାପରେ ଆଉ ବାଟରେ କାହାକୁ ଭେଟିଲେ ଆମେ ପଚାରୁଛୁ, ପ୍ରିୟରୀ କେଉଁଠି ଅଛି କହିବାର, ନାଇଁ ଆଜି ଆକା ସେ ଗାଁର ନାଁ ଶୁଣୁଛୁ ବୋଲି କେତେ ଲୋକ କହିଲେ। କହିବାର ଆଉ କ'ଣ ତ ଆସୁ ତ ଯିବା ବୋଲିକି କହିଲେ। ଏମିତି ଆସୁ ଆସୁ ଆହୁରି ରାସ୍ତାରେ ପଚାରିଲୁ, ସେ ପ୍ରିୟରୀ କେଉଁଠି ଅଛି କହିବାର, ନାଇଁ ତମେ ବଡ଼ ସିନ୍ଧୁବା ଆହୁରି ଏଠି ଯୁବ ଦେଇକି ଯାଅ, ସେ ଉପରେ ଗୋଟେ ଅଛି, ସେଇଟା ପ୍ରିୟରୀ ବୋଲି କହିଲେ। ଏମିତି କହିବାରୁ ଆମେ ଆସୁଛୁ, ଏମିତି ପଚାରି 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 ଆସିଲୁ, ଲାଷ୍ଟକୁ ଯୁବକୁ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଯୁବରେ ପଚାରିଲୁ, କହିବାରୁ ହଁ ତମେ ଏଇଠି ଏଇଟା ମାନେ ଏ ଦେଇକି ଯିବ, ସେଠି ଗାଁ ପଡ଼ିବ, ସେଇଟା ହିଁ ପ୍ରିୟରୀ ଏମିତି ବୋଲି କହିବାରୁ ଆମେ ସିଧା ଆଇଲୁ। ସେତେବେଳେ ପୁରା ବେଳ ବୁଡ଼ୁଥିଲା। ଆଉ ବାପା ଆଉ ମା ସେ ତେନ୍ତୁଳି ଗଛରେ ଥିଲେ। ଆମେ ପହଞ୍ଚିଲୁ। ତାପରେ ଗୋଟେ ମାଆକୁ ବି ପଚାରିଲୁ, ମା ଏଇଟା ସେ ଆଜ୍ଞା ଏଇଠି ଅଛନ୍ତି? କହିବାର ହଁ ଅଛନ୍ତି, ତାଙ୍କ ଘର ସେଇଠି କହିବାରୁ ଆମେ ସିଧା ଆଉଥିଲୁ, ବାପା ସେଇଠି ଥିଲେ। ତାପରେ ଆମେ ଆଡ୍ରେସ୍ ଦେଲୁ, କେଉଁଠୁ ଆଇଲୁ କ'ଣ କହିଲୁ। ଆଇଲା ପରେ ଆମେ ପହଞ୍ଚିକି ଏ ଘରେ ପ୍ରବେଶ କଲୁ। କଲା ପରେ ଗୋଟେ ଦିନ ରାତି
ରଖିଦେଲେ। ମୋହନା ଠାରୁ ଫେରିକି ଆସିଲୁ। ଏଇ ଦୁଇ ପ୍ରାଣୀ ଆସିଥିଲେ, କୁଚେଇ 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 ପ୍ରଭୁ ସ୍ଥାନରେ ପହଞ୍ଚେଇଲେ। ଆଜି ଧନ୍ୟବାଦ ପିତା, ଆମ ସମସ୍ତଙ୍କର ପବିତ୍ର ଆତ୍ମା ମା ଭେଲେଙ୍କନି ମାଙ୍କୁ ବେଶୀ ଧନ୍ୟବାଦ। ଆଜି ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଆପଣମାନେ ଶୁଣିଲେ, ମୁଁ ଶୁଣିଲି, ରକ୍ତସ୍ରାବ ମୁଁ ଜାଣିନଥିଲି। ଆଜି ପିତା ଆମ ସମସ୍ତଙ୍କର ପ୍ରିୟ ମା ସୁସ୍ଥ କରିଛନ୍ତି। ତେଣୁ ବଡ଼ କରତାଳ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେବା।
ସମ୍ପୂର୍ଣ୍ଣ ସୁସ୍ଥ ହେଇଛି।
ସମ୍ପୂର୍ଣ୍ଣ ସୁସ୍ଥ ଲାଗୁଛି ମା?
ହଁ।
ଆଜ୍ଞା, ଆପଣଙ୍କୁ କଣ ଲାଗୁଛି?
ଭଲ ଅଛି।
ଭଲ ଅଛ?
ପ୍ରାର୍ଥନା କରିବା ଜାଣୁନି।
ନାଇଁ, ଆପଣଙ୍କର ପରିଶ୍ରମ ମୂଲ୍ୟତା ଲାଭ କଲ କି ନାହିଁ?
ଆଜ୍ଞା, ଲାଭ କରିଛି।
ପ୍ରଭୁ ଆଶୀର୍ବାଦ କଲେ?
ଆଜ୍ଞା।
ମା ଭେଲେଙ୍କନି ମା ହାଲେଲୁୟା, ହାଲେଲୁୟା।
ଆଶୀର୍ବାଦ କରିଛି।
ଧନ୍ୟବାଦ ଦେବା।
ଧନ୍ୟବାଦ।